ଗଣ୍ଡମୂଳ ପ୍ରୋବ୍ଲେମ୍। ଟୋଟାଲ ଆମର ନକ୍ଷତ୍ର ମଣ୍ଡଳରେ ତିନିଟା ରାଶିରେ, ଏକ ମେଷ ରାଶି, ମୀନ ରାଶି, ମଧ୍ୟଭାଗ। ଗଣ୍ଡ ମିନ୍ସ ଏ ସେଣ୍ଟର ପଏଣ୍ଟ, ଯେଉଁ ଜାଗାରେ ଗଣ୍ଡାନ୍ତ ବୋଲି କୁହାହେଉଛି, ଇଣ୍ଡ ପାର୍ଟ ଅଫ୍ the ରାଶି। ଠିକ୍ ଅଛି, ଗୋଟେରୁ ଆଉ ଗୋଟେ ଷ୍ଟାର୍ଟ ହେଉଛି କେଉଁ ଜାଗାରୁ? ମୀନ ମାନେ ହେଲା ପାଣି, ନାଇଁ କି? ମେଷ ଯେତେବେଳେ ଆସିଲା, ସେ ଅଗ୍ନିକାରକ ହେଇଗଲା। ପାଣି ଆଉ ନିଆଁ ମିଶିଲେ। ଆଚ୍ଛା, ସେମିତି ଆସିବା କଙ୍କଡ଼ା ରାଶି ଆଡ଼କୁ ଯିବା। କଙ୍କଡ଼ା ରାଶି ସରୁଥିବ ଆଉ ସିଂହ ଆରମ୍ଭ ହେଉଥିବ। କଙ୍କଡ଼ା ରାଶି ମାନେ ହେଲା ପାଣି, ସିଂହ ମାନେ ହେଲା ନିଆଁ। ଆଉ ଗୋଟେ ଜାଗା ସେଠି ଅଶ୍ଳେଷା ଜ୍ୟେଷ୍ଠା ପଳେଇ, ଅଶ୍ଳେଷା ନକ୍ଷତ୍ରର ସେଠି ସ୍ଥାନ ଅଟେ, ଯେଉଁଟା ସବୁଠୁ ବିଷାକ୍ତ ନକ୍ଷତ୍ର ବୋଲି କୁହାଯାଏ। ସେଠି ଛୁଆ ଯେଉଁମାନେ ଜନ୍ମ ହୁଅନ୍ତି, ତାର ଯେଉଁ ରୂପ ହେଲା ସାପ, ଫମ୍ପ। ତାର ଯେଉଁ ସିମ୍ବଲ ହେଲା ଫମ୍ପ। ଠିକ୍ ଅଛି। ଆଚ୍ଛା, ତାପରେ ଆସିଲା ଆଡ଼େ ଧନୁ, ସରି, ବିଛା, ବୃଶ୍ଚିକ ରାଶି ଲଗ୍ନ ସରୁଥିବ, ଧନୁ ଆରମ୍ଭ ହେଉଥିବ। ବିଛା ପାଣି, ବିଛା ପାଣି ଜାଗା, ସନ୍ତସନ୍ତିଆ ସ୍ଥାନ ନାଇଁ, ଆଉ ଧନୁ ଅଗ୍ନି। ତ ପାଣି ସରୁଥିବ, ଅଗ୍ନି ଷ୍ଟାର୍ଟ ହେଉଥିବ। ଏଇ ଯେଉଁ ସ୍ଥାନ ଗୁଡ଼ାକୁ ଗଣ୍ଡମୂଳ ସ୍ଥାନ ତିନିଟା କୁହାଯାଏ। ବହୁତ ଡେଞ୍ଜର ପଏଣ୍ଟ ଅଟେ, ୟୁନିଭର୍ସରେ ଆମର ଅଛି। ତ ସେଇଠି ଯଦି ତାର ନକ୍ଷତ୍ର ଯଦି ମିଳିଗଲା, ସ୍ପେଶାଲି ମୂଳା ନକ୍ଷତ୍ର ଗୋଟେ ନକ୍ଷତ୍ର, ସେଇଠିରେ ଯିଏ ଜନ୍ମ ହେଇଛି ତାକୁ ଯେଉଁମାନେ ଅଶରୀରୀ, ଯେଉଁମାନେ ବର୍ତ୍ତମାନ ଶରୀରରେ ନାହାନ୍ତି, ତମ ଭାଷାରେ ଭୂତ ପ୍ରେତ ପିଶାଚ, ଇଭିନ୍ ତାଙ୍କ ସହିତ ବି କଥାବାର୍ତ୍ତା ଲାଗନ୍ତି, ତାଙ୍କ ସହିତ ବି ଭେଟ ହୁଅନ୍ତି, ତାଙ୍କ ସହିତ ବି ସବୁ କାମ ଫାମ ଚାଲେ ତାଙ୍କର। ସମସ୍ତଙ୍କର ନାହିଁ। ମୁଁ ଏଇଠି ଜ୍ୟୋତିଷ ଜୀବନରେ ମୁଁ ଏମିତି ବହୁତ ଲୋକକୁ ଦେଖି ସାରିଛି, ଯେଉଁମାନେ ଏଇଠି ବସିକି ସେଇଠି କଥା ଲାଗୁଥିବେ। ରହ ଟିକେ, କିଏ ସିଏ ଆସିକି ତା ଚୁଟି ଟାଣୁଥିବ ହେଲା। ଠିକ୍ ଅଛି। ତ ଏଇଟା ମୂଳା ନକ୍ଷତ୍ର ବାଲାଙ୍କର, ମୂଳ ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର ଯେଉଁମାନଙ୍କର ଥାଏ, କାହାର କାହାର ବହୁତ ହେଭି ଷ୍ଟ୍ରଙ୍ଗରେ ଥାଏ, ତାଙ୍କର ଥାଏ। ସେମିତି ରାସ୍ତାରେ ଚାଲିଥିବେ, କଥା ଲାଗୁଛି, ତୋତେ କହିଥିଲି ତୁ ଶୁଣିଲୁ କାହିଁକି, ତୁ ଯା କବାଟଟା ବନ୍ଦ କରିଦେନୁ। ମୁଁ କହିଲି, କାହାକୁ କହିଲା କବାଟଟା ବନ୍ଦ କରିଦେନୁ? ସେ କବାଟଟା ଆପେ ବନ୍ଦ ହେଇଗଲା। କେହି ନାହାନ୍ତି, କବାଟଟା ଆପେ ବନ୍ଦ ହେଇଗଲା। ବୁଝିପାରୁଛୁ? ମୁଁ କହିଲି, ସାର୍, ମୁଁ ତ ଆପଣଙ୍କ କଥା ବିଶ୍ୱାସ କରୁନି। କହିଲେ, ବିଶ୍ୱାସ କରୁନାହାନ୍ତି? ଏଇ ଟେବୁଲଟା ଥିଲା, କହିଲେ ଏଇଟା ଟାଣ। ମୁଁ ତ ଟାଣିଦେଲି, ବୁଝିପାରୁଛି। ତାପରେ କହିଲା, ଏବେ ଟାଣ। ତ ଯାଇକି ମୁଁ ଫାଷ୍ଟ ଏମିତି କଲି, ହେଲାନି। ପୁରା ତାକତ, କାରାଟେ ବ୍ଲାକ୍ ବେଲ୍ଟ, ଫୁଲ୍ ତାକତ ଲଗେଇଲି, ହେଉନି। ସେ ବାହାରେ ଦୁଇ ଜଣଙ୍କୁ ଡାକି କହିଲା, ଯାଅ ସେଠୁ ଡାକି ଆଣ ଦୁଇ ଜଣ। ପାଞ୍ଚଟା ଲୋକକୁ ଡାକିଲୁ, ଟାଣ। ପାଞ୍ଚଟା ଲୋକ ଟାଣି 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 ସେ ହଲ୍ଲା ବି ନାହିଁ। ଠିକ୍ ଅଛି। ତ ଭାଇ, ଏଇଟା ଚମତ୍କାର। କହିଲା, ଏବେ ଟାଣ। ଠିକ୍ ଅଛି। କହିଲା, ଏବେ ଫୁଙ୍କି ଦିଅ। ଠିକ୍ ଅଛି। ତେଣୁ ଇଏ ସମସ୍ୟା ଅଟେ। ଠିକ୍। ତ ଏମିତି ଗଣ୍ଡମୂଳ ନକ୍ଷତ୍ର ପାଇଁ ୟାର ଆକ୍ଚୁଆଲି ରେମେଡ଼ିଟା ଛୋଟବେଳୁ କରିଦିଆଯାଏ। ସେଥିପାଇଁ ଜନ୍ମ ହଉ ହଉ ଛୁଆଙ୍କୁ ଦେଖାଯାଏ, କୁଷ୍ଠି ଟିକେ ଦେଖିଦିଅ। କେବଳ କୁଷ୍ଠି ଦେଖାଯାଏ, ଜନ୍ମ ବନାଯାଏନି। ସେ ତାଙ୍କର 12, 14, 15 ବର୍ଷ ପରେ ଯାହା କିଛି। ସେଇଟାରେ କ'ଣ ହୁଏ, ଆମର ଆଭାମଣ୍ଡଳ ଉର୍ଜା ସେଇଟାରେ କ'ଣ ହୁଏ, ଲିକେଜ୍ ଥାଏ। ମାନେ ଆମେ ଶକ୍ତି ବହୁତ କମାଉଛେ କିନ୍ତୁ ରଖିପାରୁନି, ପଇସା ବି ଆସୁଛି କିନ୍ତୁ ରଖିପାରୁନି, ସାଙ୍ଗସାଥି ବି ଆସୁଛନ୍ତି କିନ୍ତୁ ରଖିପାରୁନି, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସୁଛି ରଖିପାରୁନି, ଜୀବନରେ ଘର ଭୂମି ଭବନ ବାହନ ଆସୁଛି ରଖିପାରୁନି, ଅପରଚ୍ୟୁନିଟି ବହୁତ ମିଳୁଛି ଷ୍ଟେବଲ୍ ରହୁନି, ଫ୍ରେଣ୍ଡସ୍ ପ୍ରସ୍ତାବ ବହୁତ ଆସୁଛନ୍ତି ଷ୍ଟେକ୍ ରହିପାରୁନି, ଲାଇଫ୍ରେ ଯେଉଁ ଷ୍ଟେବିଲିଟି ଆଣ୍ଡ ଷ୍ଟେଗ୍ନିଟିଟା ଆଉ ରହେନି। ସବୁ କ୍ଷେତ୍ରରେ ଚନ୍ଦ୍ରମା ସହିତ କଣ୍ଟାକ୍ଟ ହେଇଗଲା ନା, ମନରେ ବହୁତ ଥଟ୍ ଆସୁଛି, କିନ୍ତୁ ତାକୁ ଯେତେବେଳେ ଲାଇଫ୍ରେ ମୁଁ ଆପ୍ଲିକେସନ୍ କରିବି, ତାକୁ ପ୍ରୋଜେକ୍ଟ କରିବି, ତାକୁ ଫାଇନାଲ୍ କରିବି, ଯେତେବେଳେ ନାହିଁ, ଅସ୍ଥିର ମନ ହେଇଗଲା। ଗୁପ୍ତରୁ ଗୁପ୍ତ, ଗୂଢ଼ରୁ ଗୂଢ଼ ତତ୍ତ୍ୱ ସବୁ ରଖିବ, ସିଆଡ଼େ ଲୁଚିକି ଯାଇକି ମୋବାଇଲରେ କଥା ଲାଗିବ ନାଇଁ, ବୁଝିପାରୁଛୁ? ସାମ୍ନାରେ କଥା ଲାଗିବନି, ବଟ୍ ଲୁଚିକି କିଛି ନଥିବ ସେଠି, ଭାଇ କ'ଣଟା ହେଇଗଲା ସେଠି, this type of activity. ହଁ ନାଇଁ, ସତ କହୁଛି ନା ମିଛ କହୁଛି?
ହଁ।
ପୁଣି ହଁ, ଅଧା ଅଧା ହେଲା। ମୁଁ ବୁଝିବା ଦରକାର ଯେ ମୁଁ ଏଇ ଯେଉଁ ଗୁଣ ଗୁଡ଼ା ବତେଇଲି, ଏଇ ଗୁଣ ତୁମ ଭିତରେ କେତେ ପରସେଣ୍ଟ ଅଛି? ସତ ସତ, ନାଇଁ ତ ନାଇଁ। ମୋତେ ଖୁସି କରିବା ଦରକାର ନାହିଁ। ତମେ କହିଲେ ମୁଁ ସେଇ ହିସାବରେ ମେଡ଼ିସିନଟା ବତେଇବି। ମୁଁ ବତେଇଦେଲି ଏଇଟା ଏଇଟା କ୍ୟାରେକ୍ଟର ତୁମ ଭିତରେ ଥିବ।
ଅଛି।
ତ ସେଇଟା ବତେଇବ କେତେ ପରସେଣ୍ଟ ଅଛି, 100ରୁ କେତେ, ଯାହା ଯାହା ବତେଇଲି। ସେଥିପାଇଁ ମୁଁ ଜାତକ ଭିଡ଼ରେ ଦେଖେନି, ସେଥିପାଇଁ ମୁଁ ପର୍ସନାଲି ଦେଖେ। ଠିକ୍ ଅଛି, ବଟ୍ ତ ତମେ ପଳେଇ ଆସ ଏତକ ଜାଗା କ୍ଲାସ୍ କରିବା ପାଇଁ, ତ ଠିକ୍ ଅଛି, ଆସ। ଆଉ ମାଆମାନଙ୍କ ଆଗରେ ତ ଭୁଲରେ ବତାଏନି, ମାଆଙ୍କୁ କଷ୍ଟ ହେବ କ'ଣଟା ଗୋଟେ। ଏବେ ମୁଁ କହିବି ତୁ ଏଇଟା ସୁପଟ କାଳିଟା, ବୁଝିଲି।
ମୋ ଝିଅ କଥା ଟିକେ ଭଲ।
ହଁ, ସେଇ କଥା କହିଲି। ମୁଁ ଯଦି କହିବି ସେଇଟା ସୁପଟ କାଳିଟା ବୋଲି, ଯେ ମୁଁ ତାକୁ ଦେଖିଛି, ତାର ଲମ୍ବା ଜିଭଟେ ଅଛି ଆଉ ମନ୍ଦାରମାଳ ଧରିକି ବୁଲୁଥିଲା ବୋଲି, ଏ ମାଆକୁ କଷ୍ଟ ହେବନି? କ'ଣ କହିଲା? ମୁଁ ସେଇଟା ମୁଁ କହୁଛି ଭାଇ ଗୋଟେ।
ନା ନା, ସତ କହିବ ନା ମତେ ଆଉ।
ନାଇଁ, ମୁଁ ମିଛ କୋଉଠି କହିଲି ଆଉ?
ନା ନା, ମୋ ଝିଅର ଗୁଣଟା ମତେ ସତ କହିବ, କଣ ତାର କରିବ ଆଗକୁ?
ନା, ନାଇଁ, ସେଇଟା ନୁହଁ। କାହାରି କଥା କାହାକୁ କୁହାଯାଏନି। ଆଉ ଯେତିକି ଭଲଟା ସେତିକି କହିବି, ଖରାପଟା କିଛି କହିବିନି। ଖରାପର ଇଙ୍ଗିତ ଦେଇଦେବି ଯେ ଏଇଟା ତାର ସମାଧାନ କରିବା, ଠିକ୍ ଅଛି। ତେଣୁ ହେବାର ନାହିଁ ସେଇଟା। ଏବେ ଆପଣମାନେ ନଥାନ୍ତେ, ୟାକୁ ମୁଁ ଆହୁରି ବହୁତ ଗୁଡ଼ିଏ କଥା କହିଥାନ୍ତି, ଠିକ୍ ଅଛି। ତେଣୁ ମୁଁ ସେଇଟା ସେ କାମଟି କରାଯାଏନି, କୁହାଯିବ ନାହିଁ ମଧ୍ୟ, କହିକି କିଛି ଫାଇଦା ବି ନାହିଁ ସେସବୁ ଜିନିଷ। ତେଣୁ କ'ଣ କରାଯିବ ସମାଧାନ? ଏକ, ତୁ ଯେଉଁଠି ଜନ୍ମ ହେଇଛୁ ସେଇ ସ୍ଥାନର 27ଟା ଗାଁ ବୁଲିବୁ, 27, 27, 28 ହେଲା। 27ଟା ଗାଁର ମାଟି, 27ଟା ଗାଁର ନଦୀ ବନ୍ଧ ପୋଖରୀର ପାଣି, 27ଟା ଗାଁର 27 ପ୍ରକାର ଗଛର ଲିଷ୍ଟ ଦେଇଦେବି। ସେ 27 ପ୍ରକାର ଗଛର ଚେର, ଛାଲି, ଡାଳ, ଫଳ, ଫୁଲ, ପତ୍ର ସଂଗ୍ରହ ହେବ ଡେଟ୍ ଅନୁସାରେ। କାମ ସେତିକି ଷ୍ଟ୍ରଙ୍ଗ, ଠିକ୍ ଅଛି। ତାକୁ ଆଣିକି ଘରେ ପଶେଇବୁନି। ଯେଉଁ ଶିବ ମନ୍ଦିର ଅଛି, ଯଦି ସେଠି ଜାଗା ଅଛି ଭଲ, ନତୁବା ତୁମର ଯଦି ଗ୍ରାମ ଦେବତୀ ଅଛନ୍ତି ସେଇଠି ଭଲ, ନତୁବା ଅନ୍ୟ ଯଦି କାହାରି ପାଖରେ ତୁମର ଦୋକାନ ଫୋକାନ, ଘରେ ରଖିବନି ନକ୍ଷତ୍ର ଜିନିଷଟା, ସେଇ ଜାଗାରେ ରଖିବ। କିମ୍ବା ସେଠି ଯଦି କିଏ ଜ୍ୟୋତିଷ ଭଲ ତାଙ୍କର ସେଣ୍ଟର କେନ୍ଦ୍ର ଅଛି, ସେଠି ରଖିବ। ମୋର ଯେମିତି ଯାହାର ବି ମୁଁ ଗଣ୍ଡମୂଳ ଶୁଦ୍ଧି କରାଏ, ମୋର ସାଧନା ପୀଠରେ ରଖାଏ, ଘରେ ରଖେନି, ଠିକ୍ ଅଛି। ଆଉ ତାକୁ ଆଣିକି 27 ଦିନ ଭିତରେ ସବୁ ସଂଗ୍ରହ ହେବ। ତାପରେ ଇଆଡ଼େ 3 ଦିନ, ସିଆଡ଼େ 3 ଦିନ ଛାଡ଼ିଦେବ, 6 ଦିନ ଶୁଖେଇବ। ତାପରେ ତାକୁ ଛୋଟ ଛୋଟ ଗୁଣ୍ଡ କରିକି କଟାଯିବ, ଠିକ୍ ଅଛି। ତାପରେ ତାକୁ ସେଇ ଶିବ ମନ୍ଦିରରେ, ଯେଉଁ ଶିବ ମନ୍ଦିରରେ ତୋର ପାଇଁ ପୂଜା କରାଯିବ, ରୁଦ୍ରାଭିଷେକ ପୂଜା, ଯେଉଁ ଏଇ ଦୋଷ ଗୁଡ଼ାକ ନିବାରଣ ପାଇଁ ରୁଦ୍ରାଭିଷେକ ପୂଜା କରି ସାରିଲା ପରେ ଗୋଟେ ମାଟି ହାଣ୍ଡି ନିଆଯିବ, ଯେଉଁଠି 27ଟା କଣା ଥିବ, ଠିକ୍ ଅଛି। ସେଇଟା ଗୋଟେ ସ୍ତ୍ରୀ ଲୋକ ଟିକେ ମଜବୁତ ବାଲା, ଆକ୍ଚୁଆଲି 27ଟା ସ୍ତ୍ରୀ ଲୋକକୁ ଡକାଯାଏ, ଠିକ୍ ଅଛି, ସାଧବା ସ୍ତ୍ରୀ ଲୋକକୁ ଡକାଯାଏ। ନାଇଁ, 27ଟା ହେଲେ ଗୋଟେ ସ୍ତ୍ରୀ ଲୋକ, ଦୁଇଟା ସ୍ତ୍ରୀ ଲୋକ ହେଲେ ଚଳିବ। ସେ ସ୍ତ୍ରୀ ଲୋକକୁ ପୂଜା କରିବୁ, ସିନ୍ଦୁର ଚନ୍ଦନ ଦେଇକି ନୂଆ ଶାଢ଼ୀ ଦେବୁ, ସେ ନୂଆ ଚୁଡ଼ି, ସାୟା, ବ୍ଲାଉଜ ସବୁ କିଛି ତାକୁ ଦିଆଯିବ। ଆଉ ସିଏ ମୁଣ୍ଡ ଉପରେ ଧରିକି ରହିବ, ତା ଉପରେ ସେ ପାଣିଟା ପକାଯିବ, ସେ ଯେଉଁ ସିଝା ହେଇଥିବ, ଗରମ ପାଣି ନାହିଁ, ଥଣ୍ଡା ଗରମ ପାଣି, ଥଣ୍ଡା ପାଣି ପକାଯିବ, ଠିକ୍ ଅଛି। ସ୍ନାନ କରିବ, ନକ୍ଷତ୍ର ଶୁଦ୍ଧି ଯେମିତି ଆମର ଚନ୍ଦ୍ର ଶୁଦ୍ଧି ଅଟେ, ଠିକ୍ ଅଛି, ସେମିତି ୟାକୁ ବି ଆମର ତାକୁ ଯଦି ସ୍ନାନ କରେଇ ଦିଆଯାଏ ତାହେଲେ କିଛିଟା ସମାଧାନ ହେଇଯାଏ। ଅଦରୱାଇଜ୍ ଛୁଆ ଜନ୍ମ ହେବାର 27 ଦିନ ଭିତରେ ୟାକୁ କରନ୍ତି। ଯଦି ନ କଲ, ଯେତେକ ଗଣ୍ଡମୂଳିଆ ଛୁଆ ଜନ୍ମ ହେଇଥାନ୍ତି, ଜନ୍ମ ହେଲା ପରେ ପ୍ରଥମ ମାଡ଼ ବାପ ଉପରେ ପଡ଼ିବ, ଠିକ୍ ଅଛି। ଯଦି ବାପ ବୁଝିପାରିଲାନି ଜାତକ ଦେଖିକି ଯେ ଓ ରେ ମୋ ଛୁଆଟା ଗଣ୍ଡମୂଳରେ ଜନ୍ମ ହେଇଛି ଆଉ ତାକୁ ଶୀଘ୍ର ଶୁଦ୍ଧି କରାଇବା ଦରକାର ଅଟେ, ଗଣ୍ଡମୂଳି ଶୁଦ୍ଧିକରଣ ହେବା ଦରକାର, ରାଇଟ୍ ପଣ୍ଡିତ ଯିଏ ଅଛି ତାଠୁ ସେ ଜ୍ଞାନ ନେଇକି କରାଇବା କଥା। ଯଦି କେହି ବତେଇ ନାହାନ୍ତି ତାହେଲେ ତାକୁ ସେ ଦୁଃଖ କଷ୍ଟ ବଢ଼ିବ। ଏମିତି ବି ଦୁଃଖ ଦେଖିଛି ଯେଉଁଠି ବାପା ମରିଯାଏ, ଯେଉଁଠି ବାପା ଭିକାରୀ ହେଇଯାଏ, ଯେଉଁଠି ବାପାର ଆର୍ଥିକ ସ୍ଥିତି ଦୁର୍ବଳ ହେଇଯାଏ, ଯେଉଁଠି ଘରଦ୍ୱାର ବି ଭାଙ୍ଗିଯାଏ, ଠିକ୍ ଅଛି। ତେଣୁ ସେତେ ଡିପ୍ ଭିତରେ ନାହିଁ, ୱରିଡ୍ ହେବାର ନାହିଁ। ବର୍ତ୍ତମାନ ବି ସମୟ ଅଛି, କିଛି ନା କିଛି ଶୁଦ୍ଧ ରେମେଡ଼ି। ଦେଖ, ଜ୍ୟୋତିଷ ଗୋଟେ ଟ୍ରାଏଲ୍ ଆଣ୍ଡ ରିସର୍ଚ୍ଚ ଫ୍ୟାକ୍ଟର ଅଟେ। ଏଇଠି କେତେବେଳେ ବି ମୁଁ 100% କହିଦେବିନି ଯେ ଏଇଟା କଲେ ଏଇଟା ହେଇଯିବ, ଠିକ୍ ଅଛି। କିନ୍ତୁ ଯେମିତି କେତେଟା ପ୍ରେଡ଼ିକ୍ସନ୍ ଦେଲି ଯେ ତୁମ ଘରର ଦକ୍ଷିଣରେ ଏଇଟା ମନ୍ଦିରଟେ ଥିବ କି ଏଇଟା ଥିବ, ଏଇଟା କହିଦେବା କଥା ଅଟେ। ତୁମେମାନେ ଏମିତି କରୁଥିବ, ବସ୍ ନଥିଲେ ବି ତୁମେ କେତେ, these all our prediction only. ତ ଯଦି ଜଣେ, ମୁଁ ଯେତିକି ଲୋକଙ୍କୁ ଆଜି ଯାଏ କରେଇଛି, ଦେଖିଛି, ସେମାନଙ୍କର ବହୁତ ଭଲ ହେଇଛି, କଲ୍ୟାଣ ହେଇଛି। ଏବେ ଗୋଟେ ଜଷ୍ଟ ବିଶ୍ୱାସ କରିବୁ, ଗଣ୍ଡମୂଳ ଶୁଦ୍ଧି କରେଇଲି, 15 ଦିନ ଯାଇନି ପ୍ରସ୍ତାବ ରେଡ଼ି ହେଇଗଲା, 15 ଦିନରେ ହେଇଗଲା। କିନ୍ତୁ ତା ଦଣ୍ଡ ମୋତେ ମିଳିଲା, ମୋତେ ଭୋଗ କରିବାକୁ ପଡ଼ିଲା। ଯେହେତୁ ମୁଁ ତାର କରେଇଲି, ମୁଁ ତ କରାଇନି, ଅନ୍ୟମାନଙ୍କ ଦ୍ୱାରା କରାଏ, କିନ୍ତୁ ମୁଁ ଯେହେତୁ ସିକ୍ରେଟଟା ଡିସକ୍ଲୋଜ୍ କଲି, ତ ତାର ଦଣ୍ଡ ମୋତେ ଭୋଗିବାକୁ ପଡ଼ିଲା, ଠିକ୍ ଅଛି। ତ ସେତିକି କଥା ଅଟେ। ମୁଁ ସେଇଥିପାଇଁ ଆମେ ବହୁତ ଭାବି, ମୁଁ କାହିଁ କହିଲି ଯେ ମୁଁ ରାତିରେ ଦେଖିବିନି, କଜ୍ ଗୁଡ଼ାକ ଏଇଟା ଯେ ଆମକୁ ସେଥିପାଇଁ ମାଡ଼ ବି ମିଳେ, ଆମେ ଦଣ୍ଡ ପାଉ, ଆମକୁ କଷ୍ଟ ମିଳେ ତୁମମାନଙ୍କ ପାଇଁ ଯେ ତୁ ମୋ ପାଖକୁ ଆଜି ଆସିଲୁ, କେଉଁ ଗୋଚରରେ ଆସିଲୁ, କେତେବେଳେ ଆସିଲୁ, ତ ଏବେ ତୋ ଲାଇଫ୍ ବର୍ତ୍ତମାନ ଟର୍ନ ଆଉଟ୍ ନେବ, you turn କରିବ, ତ ଏସବୁ ଜିନିଷ କେବେ ଶୁଣିଥିଲୁ ଆଗରୁ? କେତେଟା ଲୋକକୁ ଜାତକ ଦେଖେଇଥିଲୁ?
ଦେଖେଇଥିବେ ମା।
କହୁଥିଲୁ ପରା ବହୁତ ଜାଗାକୁ ଜାତକ ପଠା ହେଇଛି। କେତେ ଜାଗା ପଠା ହେଇଥିବ? 5-10 ଜାଗା ପଠା ହେଇଥିବ।
ନାଇଁ, ଏତେ ନାଇଁ।
3 ଜାଗା ପଠା ହେଇଥିବ।
ହଁ, 5-6 ଜଣଙ୍କ ପାଖରେ ଦେଖେଇଥିବେ।
ହେଇ ଦେଖ, 5-6 ଜଣ କହୁଛି, ହଁ କହୁଛି ସେ।
5-10 ଜଣ କହିଲେ।
ସେ ଜାଣନ୍ତିନି।
ହେଲା ତ, 5 ଯଦି 6 ଜାଗା ଦେଖେଇଲେ ଏସବୁ ପାଠ କିଏ କହିଥିଲା ତୋତେ କି ଜୀବନରେ? କହିନଥିଲା ତ ମୁଁ କହୁଛି ନା। ତ ଏ ଗଣ୍ଡମୂଳ ଶୁଦ୍ଧିଟା ଏଇଟା ଅଟେ, ତାର ରିଜଲ୍ଟଟା ଏଇଟା ଅଟେ, ଭଲ ଫଳ ମିଳେ। ଆଉ ସବୁଠୁ ବେଷ୍ଟ କଥା, ଗୋଟେ ଝିଅକୁ ଅନ୍ୟ ଝିଅମାନଙ୍କ ଆଗରେ ତାରିଫ କରିବା କଥା ନୁହଁ, କିନ୍ତୁ କରିଦେଉଛି। ସୁନ୍ଦର ଅଛୁ, ଫିଟନେସ୍ ବି ଭଲ ଅଛି, ବଟ୍ ଦେଖ, ଗୋରା ବି ଅଟୁ, ଗୋଲମୁହିଁ ବି ଅଟୁ, ଫିଟନେସ୍ ବି ଅଛି, କିନ୍ତୁ ଆକର୍ଷଣ ଶକ୍ତି ନାହିଁ। କୁଆଡ଼େ ଗଲା? ଠିକ୍ ଅଛି, ଏ ତିନିଟା ରଙ୍ଗରେ କଳା ଅଟନ୍ତି, ଠିକ୍ ଅଛି, ହାଡ଼ରି ମାଡ଼ରି ଗୁଡ଼ାକ ବି ଦେଖାଯାଉଛି, ପୁରା ଖୋଳିଦେଲେ 2 କିଲୋ ମାଂସ ବାହାରିବନି। ଠିକ୍ ଅଛି, ମାନେ ତୋର ଫାଳିଆ ଫାଳିଆଟେ ବାହାର କଲେ ଯେତିକି ମାଂସ ବାହାରିବ, ୟାଙ୍କର ବାହାରିବ। ଠିକ୍ ଅଛି, କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଗ୍ୟାରେଣ୍ଟି ଦେଉଛି, ସେଠି ଠିଆ କରିଦେ ରାସ୍ତାରେ, 80 ବର୍ଷର ବୁଢ଼ା ବି ଘୁରିକି ଦେଖିବ। କାହିଁକି ଦେଖିବ? ରହସ୍ୟଟା କ'ଣ? ସେଇଟା ହେଉଛି ଆକର୍ଷଣ ଶକ୍ତି। ଠିକ୍ ଅଛି, ପ୍ରଚଣ୍ଡ ଆକର୍ଷଣ ଶକ୍ତି। ସେଟାକୁ ନେଗେଟିଭ୍ ଭାଷାରେ ସେକ୍ସି ଗାର୍ଲ ବୋଲି ବି କହିଦିଆଯାଉଛି, ବଟ୍ ସେଇଟା କ'ଣ? ଆକର୍ଷଣ ତା ଭିତରେ ଅଛି। ତା ଭିତରେ ଯେଉଁ ପ୍ରଚଣ୍ଡ ଆକର୍ଷଣ ଶକ୍ତିଟା, ସେଇଟା କେଉଁଠୁ ଆସିଲା? ବୁଝ କଥାଟା। ସେଇଟା ସେଇଠୁ ଆସିଲା ଯେ they store their energy and you leak your energy. ତମ ଏନର୍ଜି ଲିକେଜ୍ ହେଇଯାଉଛି, ସବୁ ଥାଇକି କିଛି ରହୁନି। ସେ ଯେଉଁ ତାର ବର୍ତ୍ତମାନ ଗୋଟେ କ୍ୟାମେରା ବି ବାହାରି ସାରିଲାଣି, ସେ କ୍ୟାମେରା ବୋଲି କୁହାଯାଉଛି, ଯେଉଁ କ୍ୟାମେରାରେ ଫଟୋ ଯଦି ଉଠାଯିବ ନା, ତୋ ଚେହେରା ଦେଖାଯିବନି, ତୋର ଆଭାମଣ୍ଡଳଟା ଦେଖାଯିବ ସେଇଠି। ତ ସେ ଯେଉଁ ଆଭାମଣ୍ଡଳ ବା ଯେଉଁ ଓରା କହୁଛେ, ସେଇଠି ବହୁତ ଗୁଡ଼ିଏ ଲିକେଜ୍, ଲେକ୍ ଅଫ୍ ଏନର୍ଜି ବାହାରିଯାଏ। ତେଣୁ ଦେଖେ, ତୁ ଫସ୍ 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 କାନ୍ଦିଦେଲୁ, ସେଠି ଆଉ ଚାରିଟା ଅଛନ୍ତି, କାନ୍ଦିଲେନି। ତୋ ଜୀବନରେ ତୁ କ'ଣ ମଙ୍ଗଳ ଗ୍ରହରୁ ଆସିଛୁ କି? ନାଇଁ ନା, ଏଇ ପୃଥିବୀରେ ନା। ଜୀବନରେ କେବଳ ତୋତେ ଦୁଃଖ ମିଳିଛି କି? ଆଉ ଜୀବନରେ କାହାକୁ ଦୁଃଖ ମିଳିନି କି? ସେଠି କାନ୍ଦିବାରେ କ'ଣ ରହିଲା? କାନ୍ଦିବାର କିଛି ନାହିଁ ଭାଇ। ପୃଥିବୀରେ କିଏ କାହାକୁ ଦୁଃଖ ମିଳିନି? ଗୋଟେ ଲୋକଟେ ସୀତା ମାତା ଜନ୍ମ ହେଇଥିଲେ, ବାହାଘର ରଜାର ଝିଅ, ଜୀବନରେ କେବେ ଫୁଲ ତଳକୁ ପାଦ ଦେଇନଥିବ, ଗାଲିଚାରେ ଚାଲିଥିବ, କଣ୍ଟା ଜଙ୍ଗଲ, ଜଙ୍ଗଲ କେବେ ବୁଲିଛୁ ନା? ଗୋଟେ ରାଉଣ୍ଡ ବୁଲି ଆଇବୁ ଜଙ୍ଗଲ, ପାଦରେ କଣ୍ଟା ପଥର ଖାଲ, ସୀତା ମାତା କଷ୍ଟ ପାଉଛି। ଦ୍ରୌପଦୀ ଭଳିଆ ରାଜାର ଝିଅ 14 ବର୍ଷ ବନବାସ ଯାଉଛି। ତମେ ମାନେ କେଉଁଠୁ ଆଇଲରେ? ଆମକୁ ଦୁଃଖ ମିଳିଗଲା, କଷ୍ଟ ମିଳିଗଲା, ଉଁ ଉଁ ଫୁଁ ଫୁଁ, କ'ଣ ହେଲା? କଷ୍ଟ ମିଳନ୍ତାନି କି? ଦୁଃଖ ମିଳନ୍ତାନି କି? ଜୀବନରେ କଷ୍ଟ ଆଉ କାହାକୁ ମିଳିବ? ଗାଈକୁ ମିଳିବ, କୁକୁରକୁ ମିଳିବ? ତୋ କଷ୍ଟ, ମୋ କଷ୍ଟଟା ତୁ ଭୋଗ। କାନ୍ଦିବାର କ'ଣ ଅଛି? ଧୋକା ଖାଇଲ, ଖାଇଲ, ଆଉ କ'ଣଟା ଖାଇଥାନ୍ତ? କାହିଁ ବିଶ୍ୱାସ କରୁଥିଲ କି? ବିଶ୍ୱାସ କଲ, ଧୋକା ଖାଇଲ, ଭଲ ହେଲା। ଅସୁବିଧା କ'ଣ? जो विश्वास किया वही तो धोखा खाया। तुमको कौन बोला था विश्वास करने के लिए? Don't believe. ତମେ ମୋ ପାଖକୁ ତମେ ଆସିଲା ବେଳେ ମୁଁ 5 ଥର ଚିନ୍ତା କରୁଛି, ଦେଖ ଏତିକିଟା ଚଣ୍ଡୀ ଚାମୁଣ୍ଡି 34 ଯୋଗିନୀ ମୋ ପାଖକୁ ଆସୁଛନ୍ତି, ପୁଣି ଏତିକି 500 କିଲୋମିଟର ଦୂରରୁ ଆସୁଛନ୍ତି ଜାତକ ଦେଖିବା ପାଇଁ। ମୁଁ 2 ମିନିଟ୍ ର ବ୍ରେକ୍ ମାରୁଛି, ର ଆଗ ଦେଖେ ଏଗୁଡ଼ା କ'ଣ। କଥା ବୁଝିଲେ ତ? ତମେ ଲୋକ ଜୀବନରେ ଯେତେବେଳେ ଆସୁଛନ୍ତି ଦେଖ, ସେଥିପାଇଁ ତ PDC camp କରାଏ। ଲୋକ କେମିତି ଚିହ୍ନିବ? ଲୋକଟାକୁ ଦେଖିଦେବ ଯେ ତାର କାନ, ତାର ନାକ, ତା ମେଛା ବାହାରିଲା, ଝିଅଟାର ମେଛା ବାହାରିଛି, ର ସାବଧାନ। ଉଚ୍ଚ ଉତମ୍ବିନୀ, ର ସାବଧାନ। ଏଇଟା କ'ଣଟା? ଏଇଟା ଐଶଲକ୍ଷଣୀ ଅଟେ କି ଅଲକ୍ଷଣୀ ଅଟେ? ସେମିତି ପିଲାଙ୍କର ବି ଦେଖିକି ଚିହ୍ନିବ ଯେ ଏଇଟା ଧୋକେବାଜ ପିଲା ହେଇଥିବ ନା ଏଇଟା ଭଲ ପିଲା ହେଇଥିବ। ଚିହ୍ନ ଯେଉଁଠି ହେଲେ ମୁଣ୍ଡ ଢୁକେଇ ଦେବ, କହିବ କାନ୍ଥରେ ମୁଣ୍ଡ ପଶେଇ ଦେବି ସାର୍, ଫାଟିବ। ମୁଣ୍ଡ ପଶେଇଲେ ଫାଟିବ। ତେଣୁ ଦୁଃଖ ଆସିବାଟା ସ୍ୱାଭାବିକ ଅଟେ, କଷ୍ଟ ଆସେ। ଏଠି ଏଇ ପୃଥିବୀରେ ଭଗବାନ ଜନ୍ମ ହେଲେ ବି କଷ୍ଟ ପାଇଛନ୍ତି। ତେଣୁ ସେଠି କଷ୍ଟରେ କାନ୍ଦିବ ନା ବ୍ରେଭଲି ଫେସ୍ କରିବ? ନୂଆ ଅପରଚ୍ୟୁନିଟି ଆଡ଼କୁ ଦୌଡ଼ିବ ନା ପୁରୁଣା ଆଡ଼କୁ ଯାଇକି ମୁଣ୍ଡ ପିଟି ହେଉଥିବ? अरे जो कट गया कट गया, आगे कर रास्ता खोलो, आगे देखो, चलो आगे मग में बहुत मिलेंगे, आगे मग में बहुत मिलेंगे, इससे भी उस अच्छा मिलेंगे, इससे भी अच्छा मिलेंगे। तू तो चलना बंद कर दी है, तू तो चलना बंद कर दी है, अब क्या खाक मिलेंगे? अब क्या खाक मिलेंगे? चलो आगे चलो, best, forget the past, think about future.
आगे बहुत है, आगे मग बहुत है, डग बहुत है, इसलिए रोना नहीं है। Face the truth, face the reality. Over. ସମାଧାନ ମିଳିଗଲା। ହଁ, ଆଉ ଗୋଟେ ଲାଷ୍ଟ ଶେଷ କଥାଟେ କହିବି।